ନମସ୍କାର, ଓଡ଼ିଶା ଭଏସ୍ 24 କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପ୍ରଥମେ ଦେଖିନେବା ମୁଖ୍ୟ ବିଷୟ।
ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ କଂଗ୍ରେସ ଗଢ଼ିଲା ୟାସ୍ ଟାସ୍କ ଫୋର୍ସ। ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ପୁନରୁଦ୍ଧାର ସମୀକ୍ଷା, 7 ଦିନ ମଧ୍ୟରେ ଘରଭଙ୍ଗା କ୍ଷତିପୂରଣ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବାତ୍ୟା ବିପଦ ଟଳିବା ପରେ କରୋନା ସଂକ୍ରମଣକୁ ରୋକିବାକୁ ପ୍ରୟାସ। ବାତ୍ୟା ଆଶ୍ରୟସ୍ଥଳରୁ ଫେରିଥିବା ଲୋକଙ୍କ ଉପରେ ନଜର ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ବାତ୍ୟା ପରେ ଓଡ଼ିଶାକୁ ବନ୍ୟାର ଚିନ୍ତା। ବିପଦ ସଂକେତ ଉପରେ ବୈତରଣୀ, ଯାଜପୁର, ଭଦ୍ରକ, କେନ୍ଦୁଝର ଓ କେନ୍ଦ୍ରାପଡ଼ା। ଏନେଇ ସତର୍କ ରହିବାକୁ ନିର୍ଦ୍ଦେଶ। ୟାସ୍ ଫେରିବା ପରେ ଲଗାଣ ବର୍ଷା ଯୋଗୁଁ ଭାସିଗଲା ବାରଙ୍ଗ ନଦୀର ପୋଲ। ଶୁଆକାଠି ଦେବୁନା ଯୋଗାଯୋଗ ବିଚ୍ଛିନ୍ନ। ଆଗ୍ନେୟଗିରି ବିସ୍ଫୋରଣରେ ପ୍ରଭାବିତ ଗୋମାକୁ ଆଂଶିକ ଖାଲି କରିବାକୁ ନିର୍ଦ୍ଦେଶ ଦେଲା କଙ୍ଗୋ ପ୍ରଶାସନ। ଦିଲ୍ଲୀରେ ବ୍ଲାକ୍ ଫଙ୍ଗସ୍ ମହାମାରୀ ଘୋଷିତ, 620 ହେଲେଣି ଆକ୍ରାନ୍ତ। ପ୍ରଭାବିତ ଖାତାକୁ ଯିବ ସହାୟତା ରାଶି। ମମତା କହିଲେ, ପଶ୍ଚିମବଙ୍ଗ ବାତ୍ୟା ୟାସ୍ ଯୋଗୁଁ ହୋଇଛି 15,000 କୋଟି ଟଙ୍କାର କ୍ଷୟକ୍ଷତି। ଜୁନ୍ ଦ୍ୱିତୀୟ ସପ୍ତାହରେ ଭାରତରେ ଉପଲବ୍ଧ ହେବ ସ୍ପୁଟନିକ୍ ଭି ଟିକା। ଆପୋଲୋ ହସ୍ପିଟାଲ ମାଧ୍ୟମରେ ଟିକାକରଣକୁ ନେଇ ନିଷ୍ପତ୍ତି। କରୋନାକୁ ନେଇ ଜୋ ବାଇଡେନଙ୍କ କଡ଼ା ଆଭିମୁଖ୍ୟ। କରୋନା ଉତ୍ପତ୍ତିକୁ ନେଇ ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଦେଲେ ତଦନ୍ତ ନିର୍ଦ୍ଦେଶ। କହିଲେ, 3 ମାସ ଭିତରେ ରିପୋର୍ଟ ଦିଅ।
ଦେଖୁଥିଲେ 10ଟି ମୁଖ୍ୟ ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishavoice24.com। ନମସ୍କାର।